ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଘରେ ପଶି କିଛି କହିବା ପୂର୍ବରୁ ଠେଙ୍ଗାରେ ପିଟି ଏବଂ ଖଣ୍ଡାରେ ହାଣି ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ଘରେ ଥିବା ନଗଦ ଟଙ୍କା। ଲୋଧଣୀ ଗାଁର ପ୍ରସନ୍ନ ସାହୁଙ୍କ ପରିବାର ଲୋକ ଖାଇ ପିଇ ଶୋଇଥିବା ବେଳେ ଦୁଇ ଜଣ ଡକାୟତ ଘରେ ପଶିଥିଲେ। ପ୍ରସନ୍ନଙ୍କୁ ଘର ଭିତରେ ତାଲା ପକାଇ ସ୍ତ୍ରୀ ମାଣିକ ଏବଂ ଝିଅ ଈଶ୍ୱରୀକୁ ମାଡ଼ ମାରିବା ସହ ଆକ୍ରମଣ କରିଥିଲେ ଦୁର୍ବୃତ୍ତ ଏବଂ ଘରେ ଥିବା ସମସ୍ତ ସୁନା ଅଳଙ୍କାର ଏବଂ ଟଙ୍କାକୁ ଧରି ଚମ୍ପଟ ମାରିଥିଲେ। ଏଥିସହ ଘର ଭିତରେ ଥିବା ଆଲେଣାକୁ ପ୍ରାୟ 100 ମିଟର ଦୂରକୁ ଟେକି ନେଇ ଲୁଟ୍ କରିଥିଲେ। ଗୁରୁତର ଅବସ୍ଥାରେ ମାଣିକ ଓ ଈଶ୍ୱରୀଙ୍କୁ ପ୍ରଥମେ ପରଜଙ୍ଗ ଏବଂ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ଲୋଧଣୀ ଗାଁର ଲୁଲୁ ସାହୁଙ୍କ ଘରେ ମଧ୍ୟ ଦୁର୍ବୃତ୍ତମାନେ ପଶି ଲୁଟ୍ କରିଛନ୍ତି। ଘରେ ନଥିବା ସୁଯୋଗ ନେଇ ତାଙ୍କ ନିଜ ଭାଇଙ୍କ ପରିବାର ଲୋକଙ୍କୁ ପ୍ରଥମେ ଘରେ ଠୁଙ୍କିଲେ ଏବଂ ପରେ ଘର କବାଟ ଓ ଆଲମିରା ଭାଙ୍ଗି ଦୁର୍ବୃତ୍ତମାନେ ସବୁକିଛି ଲୁଟି ନେଇଛନ୍ତି। ଯାହାକୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ପରଜଙ୍ଗ ପୋଲିସ।
ଯେହେତୁ ମୋ ଦଦା ଘର କେହି ରହୁନାହାନ୍ତି, ତ ତାଙ୍କ ଘରୁ କିଛି ଜିନିଷ ଚୋରି ହେଇଥିଲା। ଯେହେତୁ ପିତ୍ତଳ ଯେମିତି ଗଡ଼ରେଜ ବି ତାଡ଼ି ଦିଆଯାଇଥିଲା ଆଉ ଆମକୁ କବାଟ ଦେଇ ଦିଆଯାଇଥିଲା। ଯେହେତୁ ଆମେ କିଛି ଜାଣିପାରିନଥିଲୁ, କବାଟ ଦେଇ ଦେଇକି ମୁଁ ସକାଳ ପ୍ରାୟ 5ଟା 18ରେ ଉଠିଲି। 5ଟା 18ରେ ଉଠିଲି ଯେତେବେଳେ କବାଟ ଫିଟେଇଲି, କବାଟ ଲକ୍ ଥିଲା। ତ ମୁଁ ସାହିରୁ ଖୁଡ଼ି ଜଣକୁ କଲ୍ କଲି। କଲ୍ କରିକି କହିବାରେ ସେ କହିଲେ ଚାରିଆଡ଼ୁ ଲକ୍ ଅଛି। ଲକ୍ ଥିଲା ଯେଉଁ ଲକ୍ ହେଠୁ ମୁଁ ଆମ ଝରକା ଭାଙ୍ଗିକି ବାହାରକୁ ବାହାରିକି ସମସ୍ତଙ୍କୁ ପଚରା ଉଚରା କଲି। ସେତିକି ମୁଁ ଯାହା ଜାଣିଛି, ଆଉ କିଛି ଜାଣିନଥିଲି।
କଣ କେମିତି ଜାଣିଲ ସବୁ?
ରାତି ମୁଁ ପ୍ରାୟ 11:30ରୁ 12ଟା ଭିତରେ ଚେତା ଥିଲି। ତାପରେ କ'ଣ ହେଇଛି ମୁଁ ବି ଜାଣିନି। ମୋବାଇଲ ଉପରେ ବି ମୁଁ ଶୋଇପଡ଼ିଥିଲି, ମୁଁ ବି ଜାଣିନଥିଲି। ପିତ୍ତଳ ଜିନିଷ ଗଡ଼ରେଜରେ କ'ଣ କେମିତି ଥିଲା ମୁଁ ତ ଜାଣିନି। ଯେହେତୁ ଦଦାଙ୍କ ରୁମ୍, ମୁଁ ବି ରୁହେନି ଗାଁରେ, ମୁଁ ଆସିଛି ଆମ ଯାତ୍ରା ଯୋଗୁଁ, ସେତିକି ଆଉ।
ମୁଁ ତ ମୋ ଘରେ ଶୋଇଥିଲି। 2ଟା 49ରେ ଭଉଣୀ ଯିଏ ସେ ଫୋନ୍ କଲେ ଯେ ଆମ ଘରେ ଚୋର ପଶିଛି। ସେଠୁ ମୁଁ ଆସିନା ଦେଖିଲା ବେଳକୁ, ତାଙ୍କ ଘର ବାଟ ଖୋଲିନା ଦେଖିଲା ବେଳକୁ ମୁଁ ତାକୁ ଟିକେ ଆଘାତ କରିନା ତାଙ୍କର ସୁନା ଗହଣା ପଇସା ଯାହା ଥିଲା ସବୁ ନେଇଯାଇଛନ୍ତି। ଆଉ ଦାଦା ଗୋଟେ ରୁମ୍ରେ ଶୋଇଥିଲେ, ତାକୁ କି ବାଟ ଦେଇଦେନା। ଇଏ ଗୋଟେ ରୁମ୍ରେ ଶୋଇଥିଲେ, ଖୁଡ଼ିଙ୍କି ଆଉ ଭଉଣୀ, ତାକୁ କି ଆଘାତ କରିନା ତାଙ୍କ ପଇସା ପତ୍ର ଯାହା ଥିଲା ସବୁ ଧୋଇ ଧରିନା ପଳେଇଛି। ଆଉ
କଣ ଆଘାତ କରାଯାଇଥିଲା, କଣ କେମିତି?
ମୁଣ୍ଡରେ, ଏଇ ମୁଣ୍ଡ ଟିକେ ହାଣିକିନା ଦୁଇ ଖୁଡ଼ିଙ୍କର ଭଉଣୀଙ୍କର ଦୁଇ ଜଣଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି।
ବର୍ତ୍ତମାନ କଣ କେମିତି କଣ୍ଡିସନ?
ବର୍ତ୍ତମାନ ନେଇଛନ୍ତି ଭୁବନେଶ୍ୱର।
ଘରୁ ଚୋରି ହେଲା। ତାକୁ ଚୋରି ହେଲା ପରେ ମୋ ଝିଆରୀ ଯିଏ, ସିଏ ହେଠୁ ଉଠିକିନି ତାକୁ ବି ଆଘାତ ହାଣି ହୁଣାକିନି ଦୁଇ ଜଣ ଯାକୁ ସୁନା ମୁନା ସବୁ ଯାହା ଥିଲା, ଟଙ୍କା ପଇସା, ଆଲମାରି, ଗଡ଼ରେଜ ଖୋଲି ଖୋଲାକିନି ସବୁ ନେଇଗଲେ। ନେଇଗଲେ ଯେତେବେଳେ ସେଠୁ ତାକୁ ହାଣିଦେଲେ, ସେ ସେନ୍ସରେ ଆଉ କିଛି ଡାକି ପାରିଲେନି। ମୋ ଭାଇରାକୁ, ସାନ ଭାଇରାକୁ ତା ସେପଟେ ଶିଙ୍କୁଳା ଦେଇଦେଲେ ଆର ହୁକ ଦେଇକିନି ସିଏ ଶୋଇଛନ୍ତି। ଏଠୁ ଯେତେବେଳେ ମୋ ଝିଆରୀଟାର ସେନ୍ସରେ ଥିଲା, ସେନ୍ସରେ ଥିଲା ଯେମିତି, ସେଠୁ ମୋ ପୁତୁରାକୁ ସେ ଡାକିଲା ଆର ଘରୁ ଯେ ଲିଟୁ ଆସେ, ଏମିତି ଚୋର ପଶିକିନି ଆମ ଘରୁ ସବୁ ଇଏ କରିନି ହାଣି ହୁଣାକିନି ଆମକୁ ଇଏ କରିନି। ସେଠୁ ପୁତୁରା ଗଲା ଯେତେବେଳେ, ସେଠୁ ମୋ ସାନ ଭାଇ ହେରିକାକୁ ଆର ଘରୁ ଶିଙ୍କୁଳା ଯୋଉ ଦେଇଦେଲେ, ହୁକ ଦେଇଦେଇଥିଲେ, ହୁକ ଖୋଲିକିନି ସେଠୁ ସେମାନେ ଆସିଲା ବେଳକୁ ଦେଖିଲେ ଯେ ଗଡ଼ରେଜ ଫଡ଼ରେଜ ସବୁ ଭାଙ୍ଗିକିନି ନେଇକିନି ସୁନା ମୁନା ଯେତେ ଯାହା ଥିଲା ସବୁ ଭାଙ୍ଗିକି ନେଲେ। ଆଲଣା ଫାଲଣା ଯାହା ନେଇଲେ, ବାହାରେ ସବୁ ଫୋପାଡ଼ି ଦେଇକିନି ହେରା ଭାଙ୍ଗି ଭୁଙ୍ଗା ଦେଇକିନି ଇଏ କରିଦେଇଛନ୍ତି। ଆଉ
କେତେ ଜଣ?
ଝିଆରୀ କହିଲା 2 ଜଣ ଆମ ରୁମରେ ପଶିଲେ। ଆମ ରୁମରୁ 2 ଜଣ ହାଣିକିନି ସୁନା ଫୁନା ନେଲେ। ଆଉ ବାହାରେ କେତେ ଜଣ ଥିଲେ ଆମେ ଦେଖିନୁ। ସିଏ ତ ବେହୋସ ହେଇକିନି ପଡ଼ିଲେ ବେଡ଼ରେ ଯୋଉଠି ଏଇଟା, ଆଉ ସିଏ କଣ ଜାଣିଲେ କେତେ ଜଣ ଆଇଲେ। ମୁହଁ ପୁରା ଆଘାତ, ସିରିୟସ୍ ଆଘାତ, ମେଡିକାଲ କଟକ କି ଭୁବନେଶ୍ୱର ନେଇଛନ୍ତି।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.